ଗ୍ରାମରେ ଜଣେ ବ୍ୟକ୍ତି ଚାଲି ଯାଉଅଛି, ତାହେଲେ 60 ବର୍ଷର ଡିଷ୍ଟାନ୍ସ ଆମେ ଦେଖିପାରୁଅଛୁ। ଗୋଟେ ବ୍ୟକ୍ତି ଯଦି ଆଉ ଜଣେ ଡେଥ୍ ହଉଛି, ମାନେ ଗୋଟେ 5 ଡିକେଡ୍ସ, ଦଶନ୍ଧି, 10 ଦଶନ୍ଧି ବା 6 ଦଶନ୍ଧିର ପାର୍ଥକ୍ୟ ଆମେ ଦେଖିପାରୁଛୁ। ତିନି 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 ତିନୋଟି ଯଦି ବ୍ୟକ୍ତିଙ୍କର ମୃତ୍ୟୁ ହଉଛି ଗୋଟେ ଗୋଟେ ତିନିଟା ପରିବାରରୁ, ଗ୍ରାମରେ ଦେଖନ୍ତୁ କେତେ ଶୂନ୍ୟ ସ୍ଥାନ ଦେଖାଯାଉଛି। ସେଥିପାଇଁ ଆମେ ପ୍ରାର୍ଥନା କରିବା ଏବଂ ବିଶେଷ କରି ଆଜ୍ଞାଙ୍କୁ ନିମନ୍ତେ ଆମେ ପ୍ରାର୍ଥନା କରି ଆସିଛୁ। ଗୋଟେ ପ୍ରଭୁଙ୍କର ଇଚ୍ଛା, ସେଥିପାଇଁ ତାଙ୍କର ପ୍ରୟାସ ସେ କରିଅଛନ୍ତି। କାରଣ ଦୁଇଟି ବିଷୟ ସତ୍ୟ ଅଟେ, ଗୋଟେ ହେଲା ଜନ୍ମ ଆଉ ଗୋଟେ ହେଲା ମୃତ୍ୟୁ। ଯଦି ଜନ୍ମ ଅଛି, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ଅଛି। କିନ୍ତୁ ଖ୍ରୀଷ୍ଟଙ୍କ ସହିତ ରହି ମୃତ୍ୟୁବରଣ କରିବା ହଉଛି ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଅଟେ। ଯଦି ଆମ ପରିବାରର କୌଣସି ସଦସ୍ୟ ଖ୍ରୀଷ୍ଟଙ୍କୁ ଆଜି ବି ଗ୍ରହଣ କରିନି, ଆମର କର୍ତ୍ତବ୍ୟ ପ୍ରାର୍ଥନା ସହିତ ତାକୁ ଗଣି ଧରିବା। ସେ ଯେ ପ୍ରକାର ଖ୍ରୀଷ୍ଟଙ୍କ ସହିତ ସେ ରହି ମୃତ୍ୟୁବରଣ କଲେ, ଯଦି ବି ସେ ମୃତ୍ୟୁ, କିନ୍ତୁ ସେ ପୁନରୁତ୍ଥିତ ହୋଇଛି, ପୁନର୍ଜୀବିତ ଅଛି। ସବୁଠୁ ଖ୍ରୀଷ୍ଟିଆନ ସମାଜରେ ବା ବାଇବଲ ଦ୍ଵାରା ଗୋଟେ ସବୁଠୁ ଅତି ସାନ୍ତ୍ୱନାମୂଳକ ବାର୍ତ୍ତା ଏହା ଯେ ଯଦି ବି ଆମେ ଏଇ ଜାଗାରେ ଆମେ ଦେଖିପାରୁନୁ, ଆଉ ପୁଣି ଥରେ ଦେଖିବା ପାଇଁ ପ୍ରଭୁ ଆମକୁ ସ୍ୱର୍ଗ ରାଜ୍ୟ ସେ ସୁଯୋଗ ଦେଇଅଛି। ଏଇଟା ହିଁ ଗୋଟେ ଆମ ପାଇଁ ଏକ ବହୁତ ବଡ ବାର୍ତ୍ତା ଅଟେ। ଆଉ କୌଣସି ଧର୍ମରେ, ଜାତିରେ କି କୌଣସି ପୁସ୍ତକରେ ନାହିଁ। ମୃତ୍ୟୁ ପରେ ପୁନର୍ମିଳନ କେବଳ ଖ୍ରୀଷ୍ଟିଆନ ସମାଜ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ହିଁ ରହିଅଛି। ଏଇ ଯୋଉ ତାଙ୍କ ବାପା ଥିଲେ, ଆଗାମୀ ଦିନ ମାନଙ୍କରେ ମଧ୍ୟ ତାଙ୍କ ବାପାଙ୍କୁ ଚିହ୍ନି ପାରିବେ, ଅନ୍ୟ ଜାଗାରେ କୋଉଠି ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ଉତ୍ତମ ଜୀବନ ଯାପନ କାଟିବା ପାଇଁ ଆମ ଜୀବନକୁ ସମର୍ପଣ କରିବା। ବିଶେଷ କରି ପ୍ରିୟ ପ୍ରଭୁଙ୍କ ଦାସ ଯଦି ବି ଆଜି ନାହାନ୍ତି, ଦୀର୍ଘ ଅନେକ ବର୍ଷ ଏ ଗ୍ରାମର ସେବା କଲେ, ଏ ଗ୍ରାମ ପାଇଁ ଗୋଟେ ପ୍ରେରଣାଦାୟକ ସାଜିଲେ ଏବଂ ଆଜ୍ଞାଙ୍କ ପରି ବ୍ୟକ୍ତିଙ୍କୁ ତାଙ୍କ ପୁଅ ଭାବରେ କେତେ କାର୍ଯ୍ୟ କରିଥିବା ସକାଶୁ ଆଜି ସେ ଗୋଟେ ଦକ୍ଷ ବ୍ୟକ୍ତି ହେଇପାରିଅଛନ୍ତି। ପୁରା ସମ୍ମିଳନୀରେ, ଅଞ୍ଚଳରେ ପ୍ରଭୁ ତାକୁ ବ୍ୟବହାର କରୁଛନ୍ତି। ସେଥି ନିମନ୍ତେ ବର୍ତ୍ତମାନ ଆପଣଙ୍କର ବି କର୍ତ୍ତବ୍ୟ ତାଙ୍କ ପରି ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ମଧ୍ୟ ସହିତ ଜଡ଼ିତ କରିବା ପାଇଁ। ଆସନ୍ତୁ, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପବିତ୍ର ମଙ୍ଗଳମୟ ପିତା, ଏ ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମର ପ୍ରିୟ ଦାସକୁ ତୁମେ ଗ୍ରହଣ କରିଅଛ। ଶ୍ୱାସ ବାହ୍ୟ ନେବାର କାହାର ଅଧିକାର ନାହିଁ, କେବଳ ତୁମର ହିଁ ଅଧିକାର ଅଛି ପ୍ରଭୁ। ପିତା ପରମେଶ୍ୱର, ତୁମେ ତାହାକୁ ଆହ୍ୱାନ କଲ, ତୁମେ ପ୍ରସ୍ତୁତ କରିଅଛ, ଆମେ ବିଶ୍ୱାସ କରିଅଛୁ ସେ ତୁମକୁ ବିଶ୍ୱାସ କରି ମୃତ୍ୟୁବରଣ କରିଛନ୍ତି। ଯଦି ବି ସେ ଶାରୀରିକ ଭାବରେ ମୃତ୍ୟୁ, କିନ୍ତୁ ଆତ୍ମିକରେ ଜୀବିତ ଅଟନ୍ତି ପ୍ରଭୁ। ଆମେ ପୁଣି ଥରେ ପିତା ପରମେଶ୍ୱର ପ୍ରିୟ ଦାସଙ୍କୁ ଆମେ ଦେଖିବୁ। ବିଶେଷ କରି ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଅଛୁ, ସାନ୍ତ୍ୱନା ଦଉଅଛୁ ପ୍ରଭୁ। ତୁମେ ପରିବାରଙ୍କର ସହବର୍ତ୍ତୀ ହୁଅ, ତାଙ୍କର ଉଠିବାରେ, ବସିବାରେ, ବାହାରେ ଯିବାରେ, ଭିତରେ ଆସିବାରେ। ବିଶେଷ କରି ତାଙ୍କ ବାପାଙ୍କର ଯୋଉ ଖାଲି ସ୍ଥାନ ଦେଖାଯାଉଛି, ତୁମେ ପୂର୍ଣ୍ଣ କର ପ୍ରଭୁ। ତୁମେ ରହି ସାନ୍ତ୍ୱନା ଦିଅ, ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କର। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯୋଉ ପ୍ରକାର ଦୁହେଁ ଦୁର୍ବଳ ହେବେ ନାହିଁ, ହତାଶ ହେବେ ନାହିଁ, ସେଥିପାଇଁ ତୁମେ ସାହାଯ୍ୟ କର। ପୁଣି ଥରେ ପ୍ରଭୁ ଆମକୁ ସାହାଯ୍ୟ କଲ ଏ ପରିବାରକୁ ଆସି ଦେଖିବା ନିମନ୍ତେ, ଏଥିପାଇଁ ଧନ୍ୟବାଦ ଦଉଛୁ। ପରିବାରକୁ ଆଶୀର୍ବାଦ କର, ଗ୍ରାମକୁ ସୁରକ୍ଷା କର। ଗ୍ରାମର ଯୋଉ ମୃତ୍ୟୁ ହଉଛି, ବିଶେଷ କରି ଯୀଶୁଙ୍କ ନାମରେ ପ୍ରଭୁ ତାକୁ ତୁମେ ବନ୍ଦ କର ଏବଂ ଯୋଉ ଭଉଣୀ ଅସୁସ୍ଥତା ଅଛି, ତୁମେ ତାକୁ ସୁସ୍ଥ କର। ଯଦି ଏଇ ଗ୍ରାମରେ କୌଣସି ରୋଗ ଅଛି, କୌଣସି ପ୍ରକାର ଅସୁବିଧା ଅଛି, ସମସ୍ୟା ରହିଅଛି, ଯୀଶୁଙ୍କ ନାମରେ ଆମେ ଧମକ ଦଉଛୁ। ସମସ୍ତ ମନ୍ଦ ଶକ୍ତିକୁ ପ୍ରଭୁକୁ ଆମେ ବାନ୍ଧୁଅଛୁ, ଆମେ ଦମନ କରୁଅଛୁ। ତୁମର ପବିତ୍ରତା ଶକ୍ତିରେ, ନାମରେ ପ୍ରଭୁ, ରକ୍ତରେ କୃତ ଏଇ ମଣ୍ଡଳୀକୁ, ସମାଜକୁ ତୁମେ ସୁରକ୍ଷା କର, ଆଶୀର୍ବାଦ କର ଏବଂ ରକ୍ଷା କର ପ୍ରଭୁ। ଆମଙ୍କ ପ୍ରାର୍ଥନା ଶୁଣ ଦେଇଥିବାରୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।
ଆଉ।